ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଥୁଆମୂଳ ଗ୍ରାମରେ ମା ମାଣିକେଶ୍ଵରୀଙ୍କ ତାନ୍ତ୍ରିକ ପୀଠଠାରେ ଦଶହରା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାଟି ପ୍ରତ୍ୟେକ ବର୍ଷର ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ତିଥିରେ ହୋଇଥାଏ। ଏହି ଯାତ୍ରାରେ ବହୁ ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏଠାରେ ଅନେକ ଲୋକ ସଙ୍ଗ କୀର୍ତ୍ତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି ଏବଂ ମା ମାଣିକେଶ୍ୱରୀ ବାଳିକା ସଂଘ କୀର୍ତ୍ତନ କଣ୍ଟାବାଞ୍ଜି ଗ୍ରାମରୁ ଆସି ଥୁଆମୂଳଠାରେ ବହୁତ ଆନନ୍ଦରେ ନୃତ୍ୟ ପରିବେଷଣ କରିଥିଲେ।
ନାରାୟଣ ମୁନସିନା, ଅଧ୍ୟାପକ, ଥୁଆମୂଳ ରାମପୁର ମହାବିଦ୍ୟାଳୟ। ଥୁଆମୂଳରେ ଆଜି ପୂର୍ଣ୍ଣିମା ତିଥିରେ ମା ମାଣିକେଶ୍ୱରୀଙ୍କର ଦଶହରା ପର୍ବ ଆୟୋଜିତ ହେଉଛି। ପ୍ରକୃତରେ ଏଇ ପୀଠ ହେଉଛି ଗୋଟେ ବହୁତ ପ୍ରାଚୀନ ପୀଠ ଏବଂ କଳାହାଣ୍ଡିର ପ୍ରଥମ ପୀଠ। ଏହି ପୀଠରେ ମା ମାଣିକେଶ୍ୱରୀଙ୍କୁ ଏକାଦଶ ଶତାବ୍ଦୀରେ ଚିନ୍ଦକ ନାଗ ବଂଶର ରାଜା ନୃପତି ଭୂଷଣ ଏହାକୁ ସ୍ଥାପିତ କରିଥିବାର ଐତିହାସିକ ରେକର୍ଡ଼ ମିଳେ ଏବଂ ଏହା ପରେ ହିଁ କଳାହାଣ୍ଡିର ବିଭିନ୍ନ ସ୍ଥାନରେ।
ଗ୍ରାମ ହେଉଛି ଥୁଆମୂଳ ରାମପୁର, ମାଣି ଭୈରବ ଦେବ ପୂଜାରୀ। ଏଇଟା ହେଉଛି ଆଜି ଆମର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଦିନ ଆମର ଏଇଟା ହେଉଛି ଜନ୍ମପୀଠ। ଜନ୍ମପୀଠରେ କୁମାର ପୂର୍ଣ୍ଣିମା ଦିନ ଦଶହରା ହୁଏ।
ଆଚ୍ଛା, କାଣା ସବୁ ମାଆଙ୍କର ପାଖରେ ସବୁ ପୂଜା ଅର୍ଚ୍ଚନା କରାଯାଉଛି ଆଉ ଏଇଟା?
ଷୋଳଶ ପୂଜା ହେବ। ଷୋଳଶ ପୂଜା ରାତି 12ଟାରେ ପୋଡ଼ ବଳି ପଡ଼ିବ। ସେ ଜେନା ଯିବେ ରାତି।
ଆଚ୍ଛା, ଦଶହରା କାହିଁକି ଏତେ ଟିକେ ଲେଟ୍ରେ ହେଲା, ଆପଣ କାଣା କହିବେ ଆଜ୍ଞା?
ଆମର ହେଉଛି ଥୁଆମୂଳ ରାମପୁରର ପ୍ରଥମ ହେବ ସେଟା, ଆମର ଆଗେ ହେବ ସେଟା। ଆମ ଏଇଟା ହେଉଛି ଆମର କୁମାର ପୂର୍ଣ୍ଣିମା ଦିନ ଆମର ମାଣିକେଶ୍ୱର।
ମୁକ୍ତି ବାଟ ଅଛି ଆଜ୍ଞା, ସେଥିଲାଗି ଆମେ ଆଜି ଦଶହରା ଥରେ ମା ପାଖରେ ହେଇଛି, ସେଥିଲାଗି ଆମେ ଦର୍ଶନ କରବାକେ ଆସିଛୁ।
କେତେ ଜଣ ଖଣ୍ଡେ ଟିମ୍ରେ ଅଛ?
ଆମର 25 ଜଣ ଖଣ୍ଡେ ଅଛୁ।
ଆଚ୍ଛା, ଏଇଟା ସବୁ ଜାଗାରେ କରି ଯାଉଛ?
ହଁ।
ମାଙ୍କର ଉଦ୍ଦେଶ୍ୟ ବେଲେ ବର୍ଷକୁ ଥରେ ଗୋଟେ ଯାତ୍ରା ହେଉଛି ଆଜ୍ଞା। ଏଇଟା ତ ଆମର ଆଜିକି ପ୍ରାୟ ବର୍ଷେ ନାଇଁ ପୂର୍ବାର ତା ଆମର ଏ ଦଳକୁ ମାନେ ଶିକ୍ଷା କରିକିରି ଆଉ ମାନେ ଭାବିଲେ ଯେ କେମିତି କରି ଆମେ ଗୋଟେ ହରିନାମ ଧରିକିରି ମୁକ୍ତି ପାଇମୁ, ମୁକ୍ତି ପଥକେ ଗଲେ ଭଲ ହେବା। ଏଇଟା ହେଉଛି ଆମର ମୁକ୍ତି ଦ୍ୱାର। ଭଗବାନଙ୍କର ନାମ ହେଉଛି ମଣିଷର ଆଧାର। ନାମ ଲାଗି ସଂସାର ଅଛି, ନାମ ପାଇଁ ସବୁ ଆଜ୍ଞା। ଏଣୁକରି ମାଙ୍କର ଯାତ୍ରା।
ଥୁଆମୂଳ ରାମପୁରରୁ ଦଶରଥଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।